ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ମନରୁ ମନୁଷ୍ୟ ରୂପଟି ହୋଇଅଛି ଉଦ୍ଭବ, ମନ ବଶ ଯାର ହୁଅଇ ଲଭେ ପରମ ଭାବ। କ୍ଷଣକରେ ମନ ଭ୍ରମଇ ଏହି ବିଶ୍ୱଭୁବନ, ଗତି ଶକ୍ତି ତାର ବୁଝିବା ଅଟଇ ବିଡ଼ମ୍ବନ। ମନ ଯାର ଗୁରୁ ରୂପରେ ଉପଦେଶ ଦିଅଇ, ତାର କେଉଁ କଥା ଅସାଧ୍ୟ ଜଗତରେ ନଥାଇ। ଏହି ମନ ହେଲେ ପ୍ରସନ୍ନ ଦିଏ ଅଭୟ ବର, ଏହି ମନ ମାତ୍ର ଅଟଇ ଦେଉଳର ଠାକୁର। ଗରବ ନାମେଣ ଅଛଇ ହୃଦେ ଯେଉଁ ଦେବତା, ତାର ବଶ ହେଲେ ଦେବତା ମଧ୍ୟ ହରାଏ ଚେତା। ଅତି ଗର୍ବେ ଲଙ୍କା ପୁରଟି ହୋଇଗଲା ଦହନ, ଅତି ଗର୍ବେ ନାଶ ହୋଇଲା ଧୃତରାଷ୍ଟ୍ର ନନ୍ଦନ। ଦାତା ପଣେ ଗର୍ବ କରିଣ ଦିନେ ବଳି ରାଜନ, ତିନି ପାଦେ ସବୁ ସାରିଲା ଦେଇ ବାମନେ ଦାନ। ରାସ କ୍ରୀଡ଼ା ଦିନେ ଗରବ କଲେ ଗୋପ ଯୁବତୀ, ଗରବ ତାଙ୍କର ଗଞ୍ଜିଣ ଥିଲେ ବରଜପତି। ଗରବ ନିଶ୍ଚୟ ଖରବ ଦିନେ ହେବ ବିଶ୍ୱର, କାହିଁ ସେ ପ୍ରାଚୀନ ଉତ୍କଳ ତାର ଶିଳ୍ପ ମନ୍ଦିର। ପ୍ରେମରେ ଗରବ ମିଶିଲେ ହୁଏ ସରବନାଶ, ଜୀବନରେ ଥାଇ ଜୀବନ ହୁଏ ମୃତ ମନୁଷ୍ୟ। ଗୁରୁ ଗୌରବ ଛାଡ଼ିଲେ ଜାତି କୁଳ ତେଜଇ, ଜ୍ୟୋତି ନିରଞ୍ଜନ ଜଗତ ଯାକ ବୁଲି ଦେଖଇ। ନିରଞ୍ଜନେ ମନ ରଞ୍ଜିଲେ ହୁଏ ଅମୃତ ପ୍ରାପ୍ତ, ଅମୃତ ରସରେ ରସିଲେ ଜୀବ ଆତ୍ମା ତୃପତ। ଆତ୍ମା କୁଶଳରେ ବିକାଶ ପ୍ରାପ୍ତ ହୁଅଇ ବୁଦ୍ଧି, ବିକଶିତ ବୁଦ୍ଧି ଯାହାର ସେହି ଅଟଇ ବିଧି। ବିଧି ବଶ ପୁଣି ଅଟଇ ଏହି ସାରା ଜଗତ, ବିଧିର ବିଧାନ ଏଡ଼ିବା ଶକ୍ତିର ବହିର୍ଭୂତ।
ନାନା ରଙ୍ଗେ କରନ୍ତି ଖେଳ ବିଶ୍ୱ ସଂସାରେ। ସ୍ଥାବର ଜଙ୍ଗମ ପତଙ୍ଗ କୀଟ ନାନା ପ୍ରକାରେ। ପୂର୍ବ ପଶ୍ଚିମ ଉତ୍ତର ଆଉ ଦକ୍ଷିଣ ଦିଗ, ଚାରି ଦିଗ ଚାରି ଦୁଆର ଗୁରୁ ଆଶ୍ରମେ ଯୋଗ। ଆକାଶ ନାମେ ଚନ୍ଦ୍ରାତପ ଢାଙ୍କିଛି ତା ମନ୍ଦିର, ସମ୍ପରଦା ଯେତେ ତା ତଳେ ଅଟେ ତା ଅଧିକାର। ସର୍ବମାନ୍ୟ ଧାନ୍ୟ ଧରମ ହୋଇଛି ପ୍ରକାଶିତ, ଧରମ ଧ୍ୱଜାକୁ ଉଡ଼ାଇ ମର୍ତ୍ତ୍ୟେ କରଇ ନୃତ୍ୟ। ଭାରତ ଯୁଦ୍ଧରେ ଅର୍ଜୁନ ଦିନେ କୃଷ୍ଣ ଛାମୁରେ ପଚାରିଣ ଥିଲେ ବିକଳ ହୋଇ ଯୁଦ୍ଧ କ୍ଷେତ୍ରରେ। ଭୂମି ଲାଭ ପାଇଁ କାହିଁକି ମୁହିଁ ଭାଇ ବନ୍ଧୁରେ ଯୁଦ୍ଧରେ ନିହତ କରିବି କହ କେଉଁ ଆଶାରେ। ବିଷଣ୍ଣ ବଦନ ଦେଖିଣ ତାଙ୍କୁ ମଧୁସୂଦନ ଆଦେଶ ଦେଲେ କରିବାକୁ ନିଷ୍କାମରେ କରମ। ନିଷ୍କାମେ କରମ ସାଧନେ ହୁଅ ସନ୍ତୋଷ ଜାତ, ସହଜେ ସନ୍ତୋଷ ଦିଅଇ ଯିବେ ବିଶ୍ରାମ ନିତ୍ୟ। ଅଧର୍ମେ କିଳକ ପରାଏ ହରି ନାମ ଅଟଇ, ଯେଉଁ ଦିଗେ ଯେହୁ ଟାଣଇ ସେହି ଦିଗେ ଚଳଇ। ତାକୁ ବୁଝାଇବ କାହାର ଭବେ ନାହିଁ ଶକତି, ଆପେ ଅନୁଭବ କରିଲେ ତୁଟେ ସବୁ ଯୁକତି। ଏକତ୍ରରେ ବାସ କରୁଣ ଥିଲେ ଦୁଇ ଭଗିନୀ, ବିବାହିତା ତହୁଁ ଗୋଟିଏ ଅନ୍ୟ କୁମାରୀ ପୁଣି। କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ, ଉତ୍ତର ମିଳିଲା ବିବାହ ହେଲେ ଜାଣିବୁ ତୁ ତ। କିଛି ଦିନ ପରେ କୁମାରୀ କଲା ସ୍ୱାମୀର ସଙ୍ଗ, ସ୍ୱାମୀ ସଙ୍ଗ ପାଇ ଜାଣିଲା ତହିଁ ଅଛି କି ରଙ୍ଗ। ଆଉ ଦିନେ ଦୁହେଁ ଏକତ୍ର ହେଲେ ବିବାହ ପରେ, ପ୍ରଶ୍ନର ଉତ୍ତର ସମାଧାନ ହେଲା ହସରସରେ।
ସଙ୍ଗ ସୁଖ କିପରି କେହୁ ବର୍ଣ୍ଣି ନ ପାରେ। ହରି ନାମ ରସ ସେପରି ଅବ୍ୟକତ ବ୍ୟବହାରେ। ନାମାମୃତ ପାନ ଯେ କରେ ଆଉ ନ ଛାଡ଼େ କାହିଁ। ନ ଚାଖିବା ଜନ ସେଥିରେ ମନ ବଳାଏ ନାହିଁ। ସବୁ ଶ୍ୱାନ ଯଦି ଦେଶରୁ ବୃନ୍ଦାବନ ଯାଆନ୍ତେ, ଅଇଁଠା ପତର କେ ରହି ଆଉ ଏଥି ଚାଟନ୍ତେ। ମାଳା ଜପ କରି ଥୋକାଏ ଘର ଘର ଟପନ୍ତି। ଠକାଇ କାମକୁ କରିଣ ବୈକୁଣ୍ଠେ କି ଚଳନ୍ତି। ଯେଉଁ ଘରେ ମନ ବିହାର କରେ ଜାଣ ହେତୁରେ, ନବଦ୍ୱାର ତହିଁ ଲାଗିଛି ପୁଣ ନ ସ୍ଥାନରେ। କେଉଁ ଦ୍ୱାରେ ମନ ଶ୍ରବଣ କରେ ଶବଦମାନ, କେଉଁ ଦ୍ୱାରେ ନାନା ପଦାର୍ଥ କରେ ଅବଲୋକନ। କେଉଁ ଦ୍ୱାରେ ପୁଣି ପ୍ରବେଶି ବାୟୁ ସେବନ କରେ, ପାନ ଭୋଜନାଦି କରଇ ବସି କେଉଁ ଦ୍ୱାରରେ। ମଳମୂତ୍ର ତ୍ୟାଗ କରଇ ଯତ୍ନେ ଦୁଇଟି ଦ୍ୱାରେ। ମନଠାରୁ ବଳି ବଳିଷ୍ଠ କେବା ଅଛି ସଂସାରେ। ଏହି ମନ ସଙ୍ଗ ହୋଇଲେ ବୁଦ୍ଧି ବିବେକ ଜ୍ଞାନେ, ସର୍ବସିଦ୍ଧି ଲାଭ ହୁଅଇ ନାନା ଶାସ୍ତ୍ର ବିଧାନେ। ଅଦ୍ଭୁତ ଅଟେ ଏ ଭବେ ମନର ଯେ ଶକତି, ମନ ହେତୁ ନାନା ପ୍ରପଞ୍ଚ ହେଉଅଛି ଉତ୍ପତ୍ତି। ଧରାଧାମେ ନାନା ଧରମ ଅଟେ ନାବ ପ୍ରକାର, ଯେଉଁ ନାବେ ଯେହୁ ଆରୋହେ ତରେ ଭବସାଗର। ଏକ ଦେଶେ ଥିଲେ ଏକଦା ଜଣେ ବିଜ୍ଞ ରାଜନ, କେଉଁ ଧର୍ମ ଶ୍ରେଷ୍ଠ ଅଟଇ କରିଥିଲେ ପ୍ରସନ୍ନ। ନାନା ଧର୍ମାବଲମ୍ବୀ ମାନେ ହୋଇଣ ସମବେତ, ନିଜ ନିଜ ଧର୍ମେ ବଡ଼ିମା ପଣ କଲେ ବିଖ୍ୟାତ। ଅହଙ୍କାର ସ୍ଥାନ ଦେଖିଣ ସର୍ବଧର୍ମେ ରାଜନ, ଆସ୍ତିକ ଭାବନା ତେଜିଣ ହେଲେ ନାସ୍ତିକ ପୁଣ।
ବିଷୟ ଜ୍ଞାତ ହୋଇଣ ଜଣେ ବୃଦ୍ଧ ବ୍ରାହ୍ମଣ ରାଜନ ସମୀପେ ପହଞ୍ଚି କଲେ ଯାଚଙ୍ଗା ଧନ। ରାଜନ ପୁଛିଲେ ବ୍ରାହ୍ମଣେ ପ୍ରୟୋଜନ କି ଧନ? ବ୍ରାହ୍ମଣ ଭାସିଲେ ଦେବୁ ତୁ ନୀତି ଅନ୍ନ ଭୋଜନ। ସେବା କାରୁ ପୁଣ୍ୟ ଦଣ୍ଡେ ତୁ ପ୍ରତିଦିନ କରିଲେ ନିର୍ମଳ ତୁମତି ହୋଇବ, ଏହା କହୁଛି ଭଲେ। ବ୍ରାହ୍ମଣଙ୍କ ଠାରୁ ଶୁଣିଣ ଏହି କଥା ରାଜନ ସମ୍ମତ ପ୍ରକାଶ କରିଲେ ହୋଇ ଆନନ୍ଦ ମନ। ନବରେ ବ୍ରାହ୍ମଣେ ଯତନେ ରଖାଇଲେ ରାଜନ, ସେବା ପାଇଁ ନୀତି ଦିନ ସେ କରୁଥାନ୍ତି ଦର୍ଶନ। ଯେଉଁ ଯେଉଁ କର୍ମ କରନ୍ତି ପ୍ରତିଦିନ ରାଜନ, ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ ବ୍ରାହ୍ମଣ। ଦିନୁ ଦିନ ଭାବ ଲଭିଲା ବୃଦ୍ଧି ଉଭୟଙ୍କର, ବ୍ରାହ୍ମଣ ସ୍ନେହରେ ହରିଲା ଚିତ୍ତ ସେ ରାଜନର। ବ୍ରାହ୍ମଣ ଅଙ୍ଗରେ ପତିତ ଯଦି ହୁଏ ପତର, ରାଜନ ମଣଇ ତା ଅଙ୍ଗେ ପଡ଼ିଲା କି ପଥର। ସ୍ନେହ ପାଶେ କରି ଆବଧ ରାଜନକୁ ବ୍ରାହ୍ମଣ ଉଦ୍ଦେଶ୍ୟ ସାଧନ ନିମିତ୍ତ ହେଲେ ଯତନବାନ। କହିଲେ ବ୍ରାହ୍ମଣ ହେ ରାଜା, ମୋର ହେଉଛି ମନ ନାନା ରଙ୍ଗେ ନାବ ସଜାଇ କ୍ରୀଡ଼ା କରନ୍ତେ ପୁଣ। ସେହିପରି ହେଲା ସଜ୍ଜିତ କେତେ ଗୋଟି ନୌକା, ପ୍ରତିନାବ ଦେଖି ବ୍ରାହ୍ମଣ ମନେ କରନ୍ତି ଚିନ୍ତା। କେଉଁ ନାବେ ପାଦ ନ ଦେଇ ଭୟ କରେ ବ୍ରାହ୍ମଣ, ମାତ୍ର ଇଚ୍ଛା ତାର ପ୍ରବଳ ନୌକା କ୍ରୀଡ଼ାରେ ଜାଣ। ଗୋଟିଏ ନାବରେ ବସାଇ କଳେ ବଳେ କୌଶଳେ ଜଳ ଭୟ ଦୂରୀଭୂତ ଯେ କଲେ ରାଜନ ହେଳେ। ଭୟ ଦୂରୀଭୂତ ହୁଅନ୍ତେ ସବୁ ନାବେ ବସିଣ, ଜଳରାଶି ପାର ହୋଇଲେ ସଙ୍ଗେ ଘେନି ରାଜନ।
ପ୍ରବୀଣ ବ୍ରାହ୍ମଣ ତହୁଁ ଏହି ବଚନ, ଇଚ୍ଛା ସୁଖେ ଧର୍ମ ଆଚରି ବୁଝି ତୁହି ରାଜନ। ସରବ ଧରମ ସମାନ ଅଟେ ଏହି ଭାବରେ, ନାନା ରଙ୍ଗେ ନାବ ହେଲେ କି ହେବ ପାରିତ କରେ। ଦଇବ ଦଉଡ଼ି ସଂସାରେ ନର ଅଟଇ ଗାଇ, ବିଶ୍ୱନାଟକ ସୂତ୍ରଧର ଆୟତରେ ଚଳଇ। କେତେବେଳେ ନେଇ ବସାଏ ରାଜ ସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ। ନୀତି ନୂଆ ରଙ୍ଗ ଘଟଇ ଏହି ରଙ୍ଗଭୂମିରେ, ନ ବୁଝିଣ ଚିତ୍ତ ଚାଳିତ ହୁଏ ସୁଖ ଦୁଃଖରେ। କାହାର ପା କେଉଁ ଆୟତ ଲଭି ଜନମ ଭବେ, ମରକଟ ନୃତ୍ୟ କରାଏ କେଳା ଯେ ସନ ଭାବେ। କେତେବେଳେ ମନୁ କରଇ ହୋଇ ଉଲଗ୍ନ ନୃତ୍ୟ, କେତେବେଳେ ବା ପିନ୍ଧି ପିନ୍ଧା ହୁଏ ଲୁଗା ପିନ୍ଧାତ। କେତେବେଳେ ମନୁ ଧରଇ ରଙ୍ଗେ ଗୋପାଳ ବେଶ, କନ୍ଧେ ଶିକା ଭାର ବହନେ କରେ ନାନା ରହସ୍ୟ। ଭୋନାଥ ନମେ ତୋ ପୟରେ ତୁହି ଆଦି ପୁରୁଷ, ପ୍ରକୃତିକୁ ସଙ୍ଗେ ଘେନିଣ କରୁଥାଉ ରାହାସ। ଜନ୍ତୁଙ୍କ ଅନ୍ତର ବାହାରେ ନାହିଁ ତୋ ବିନୁ କେହି, ମାୟା ଯବନିକା ଆଚ୍ଛାଦି ଥାଉ ନିର୍ଲିପ୍ତେ ରହି। ନଟନାୟକ ଯେହ୍ନେ ନୃତ୍ୟେ ମୋହେ ସକଳ ଲୋକ, ତୁହି ସେହି ପରି ନଚାଉ ଏହି ସଂସାର ଯାକ। ନିର୍ମଳ ମାନସ ମୁନିଏ ତୋତେ ଭକତି କରି, ତୋହର ଏ ଘୋର ମାୟାରୁ ଯାନ୍ତି ସହଜେ ତରି। ସକଳ ଜନ୍ତୁଙ୍କ ହୃଦରେ ଅଟୁ ତୁ ଆତ୍ମା ତତ୍ତ୍ୱ, ବାଇଆ ନାମରେ ବିହରି ଶାନ୍ତି କରୁ ପ୍ରଦତ୍ତ। ବିପଦରେ ସେହି ନ ଡରେ ଘୋଷେ ଯେ ନାମ ତୋର, ତୋ ନାମେ ବିଶ୍ୱାସ ଯାହାର ଜନ୍ମ ସାର୍ଥକ ତାର।
ଜନ୍ମି ଯାହାର ବିଦ୍ୟା ସମ୍ପଦ ଥାଇ, ମତ ଗର୍ବେ ଯେବେ ବୁଡ଼ଇ ତତେ ଲଭଇ ନାହିଁ। ବୈଷ୍ଣବ ବିଭୂତି ନିନ୍ଦିଣ ଅପରାଧୀ ହୁଅଇ, ବୈଷ୍ଣବ ମୂରତି ଧରିଣ ଯେଣୁ ବିହରୁ ତୁହି। ତୁ ନାଥ ଜଗତ ଜୀବନ ଅଟୁ ଦରିଦ୍ର ଧନ, ପ୍ରକୃତି ତୋତେ ନ ଜାଣଇ ଶାନ୍ତ ତୁ ଆତ୍ମା ରାମ। କାଳ ରୂପ ତୁହି ଜଗତେ ତରୁ ସକଳ ଗ୍ରାସ, କଳି ଯୁଗେ ପ୍ରାଣୀ ନ ଜାଣି ସଦା କଳ ହେ ବଶ। ରିପୁମିତ୍ର ତୋର ସମାନ ପ୍ରାଣୀ ଜାଣନ୍ତି ନାହିଁ, ଭେଦ ବୁଦ୍ଧି କରି ବୃଥାରେ ଧନ୍ଦି ହୁଅନ୍ତି ରହି। ବିଶ୍ୱ ଆତ୍ମା ତୁ ନିତ୍ୟ ଧରୁ ନାନା ଶରୀର, ପଶୁ ମଧ୍ୟେ ହେଉ ଜନମ ପୁଣି ଋଷି ମନ୍ଦିର। ଜଳ ଜନ୍ତୁଙ୍କ ମଧ୍ୟେ ତୁହି ମୀନ କୂର୍ମ ରୂପରେ, ପକ୍ଷୀ ପଙ୍ଗାଦି ରୂପରେ ଭ୍ରମୁ ତୁ ଆକାଶରେ। ସ୍ୱେଦଜ ଅଣ୍ଡଜ ଆଦିରେ ଭବେ ଜନମି ତୁହି, ଏ ସଂସାରେ ଲୀଳା ଆଚରୁ ବାଇ ପରାଏ ହୋଇ। ଜନ୍ମ ନାହିଁ ତୋର ସ୍ୱଭାବେ ଭକ୍ତ ନିମିତ୍ତ ତୁହି, ଅବତାର ହୋଇ ଭକତ ପାଇଁ ବୋଲାଉ ଦେହି। ତୋ ଚରିତ ମୁଖେ ବଖାଣି ତୋର ମହିମା ଗାଇ, ଜୀବନ ସାର୍ଥକ କରିବି ଦିଅ ବୁଦ୍ଧି ବତାଇ। ନିଶ୍ଚିନ୍ତେ ତୋ ନାମ ସ୍ମରଣ କରୁଥିବି ହୃଦରେ, ବାଇଆ ରୂପରେ ତୋହର ଶ୍ରଦ୍ଧା ଥିବ ମନରେ। ବିଶ୍ୱ ଆତ୍ମା ବିଶ୍ୱେଶ୍ୱର ହେ ଚରଣେ ତୋ କିଙ୍କର, ନିତ୍ୟ ଭଜି ତୋତେ ନିଶ୍ଚଳେ ହେଉ ବିଷୟା ଦୂର। ଅବନୀ ରଖିଆ ଦିମୂଳ ନାଶ ଦୁର୍ଜନ ଜନ, ଗୋ ବ୍ରାହ୍ମଣ ଦେବ ହିତ ତ ଅଟେ ତୋର କରମ। ଅଖିଳ ଗୁରୁ ଯୋଗେଶ୍ୱର ତୁ ଶରଣ ସୋଦର, ନିରନ୍ତର ଭାବୁ ତୋ ଗୁଣ ଗ୍ରାମ ମୋର ଅନ୍ତର। ଅଖିଳ ଗୁରୁ ଯୋଗେଶ୍ୱର ତୁ ଶରଣ ସୋଦର, ନିରନ୍ତର ଭାବୁ ତୋ ଗୁଣ ଗ୍ରାମ ମୋର ଅନ୍ତର।